ହ୍ୟାଲୋ, ହାଇ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପି ଫର୍ ପୂଜାକୁ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଅଛନ୍ତି ଆଉ ବହୁତ ହି ଖୁସିରେ ଅଛନ୍ତି। ସୋ ସମସ୍ତଙ୍କୁ ମୋ ତରଫରୁ wish very very happy Shivaratri to all of you. May Mahadev bless you all. Mahadev ସମସ୍ତଙ୍କର ଏମିତି ହିଁ ୱିଶ୍ ଫୁଲଫିଲ୍ କରନ୍ତୁ ଆଉ ସବୁ କିଛି ଜିନିଷରୁ ଆପଣମାନଙ୍କୁ ପ୍ରୋଟେକ୍ଟ କରନ୍ତୁ। ସୋ ଏବେ ତ ଜଷ୍ଟ ମୁଁ ଉଠିଲି, ମୋତେ ମନ୍ଦିର ଯିବାର ଅଛି। ତ ମୁଁ ଫଟାଫଟ ରେଡ଼ି ହେଇକି ମନ୍ଦିର ଯିବି, ଯେହେତୁ ଆଜି ଶିବରାତ୍ରି ଅଛି। ସୋ ରାତିରେ ତ ଜାଗର ଦୀପ ଜଳାଯାଏ, ତ ସକାଳେ ମୁଁ ମନ୍ଦିର ଯାଏ। ଏବେ ତ ଜଷ୍ଟ ଉଠିକି ମୁଁ ଫ୍ରେଶ୍ ଅପ୍ ହେଇସାରିଛି, ହେଇକି ଟିକେ ବସିଛି। ରୁମ୍ ଫୁମ୍ ଝଡ଼ାଝଡ଼ି କରିକି ମୁଁ ଯିବି। ସୋ ଭିଡ଼ିଓରେ ବନିକି ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ହେଉଛି। ସୋ ଷ୍ଟେ ଟ୍ୟୁନ୍। ଇଏ ହେଲା ମୋ ଗେଲି। ତୁ କ'ଣ କରୁଛୁ ଗେଲି?
ମୁଁ ଟ୍ୟୁସନରେ ହୋମୱାର୍କ କରୁଛି।
ତୁ ଆସିଲେ ଆମେ ମନ୍ଦିର ଯିବା ନା?
ଠିକ୍ ଅଛି।
ଗାଧେଇକି ଆସିଲି। ଚାଲନ୍ତୁ ଫଟାଫଟ ରେଡ଼ି ହେଇକି ମନ୍ଦିର ଯିବା, because already late ହେଇଗଲାଣି। ଆଉ ମନ୍ଦିରରେ ବି ଆଜି ବହୁତ ହି ଭିଡ଼ ଥିବ, ଯେହେତୁ ଶିବରାତ୍ରି ତ ସବୁବେଳେ ଭିଡ଼ ରହେ। ସୋ ଚାଲନ୍ତୁ ଫଟାଫଟ ରେଡ଼ି ହେଇକି ଯିବା ମନ୍ଦିର। ସୋ ମୋ ଚୁଟି ଏବେ ପୁରା ପ୍ରପରଲି ଶୁଖିଗଲା, କେତେ ସୁନ୍ଦର ଦେଖାଯାଉଛି ନା? ଆଉ ମୋର ଏଇସବୁ ମାର୍କ ଗୁଡ଼ା ବି ଇଗ୍ନୋର କରେ, because ଏସବୁ ଷ୍ଟ୍ରେସ୍ ମାର୍କ। ବେଶୀ ଷ୍ଟ୍ରେସ୍ ହେଇଗଲେ ମୋ ମୁହଁରେ ଏସବୁ ବାହାରେ। ମୁଁ ଜାଣିଛି ମୁଁ ବହୁତ ଦିନରୁ ଭିଡ଼ିଓ ବନଉନଥିଲି ବୋଲି ଆପଣମାନଙ୍କ ମନରେ ବହୁତ କିଛି କ୍ୱେଶ୍ଚିନ୍ ଥିବ। ସୋ ଏସବୁ ଟିକେ ସରୁ, ତାପରେ ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସରେ କହିବି। ବ୍ୟାକଗ୍ରାଉଣ୍ଡକୁ ଦେଖିକି କେହି ଜଜ୍ କରିବେନି କି ଏମିତି ବ୍ୟାକଗ୍ରାଉଣ୍ଡ, ସେମିତି ବ୍ୟାକଗ୍ରାଉଣ୍ଡ। ଜଜ୍ କଲେ ମୋତେ କିଛି ଫରକ ପଡ଼େନି, ବଟ୍ କେହି କରିବେନି, because ମୋ ପାଖରେ ଏବେ ଟାଇମ୍ ନାହିଁ, ତ ମୁଁ କିଛି ଏସବୁ କରିପାରୁନି ସେଟଅପ୍ ବଗେରା। ସୋ ବହୁତ ଜଲ୍ଦି ମୁଁ କିଛି ନ୍ୟୁ କରିବାକୁ ଯାଉଛି, ମେ ବି ଲୋକେସନ୍ ବି ଚେଞ୍ଜ ହେଇପାରେ। ସୋ ସେତେ ପର୍ଯ୍ୟନ୍ତ ଟିକେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ସେତେ ପର୍ଯ୍ୟନ୍ତ ଭିଡ଼ିଓରେ ବନିକି ରୁହନ୍ତୁ। ମୁଁ ରେଡ଼ି ହେଇଗଲି ଏବେ ମନ୍ଦିର ଯିବା ପାଇଁ। ଏଇଟା ହେଲା ମୋର OOTD। ଘର ପାଖରେ ମନ୍ଦିର କହି ମୁଁ ପୁରା ସିମ୍ପଲ୍ ହେଇକି ଯାଉଛି, ଯେହେତୁ ଏଇଠି ତ 2 କଦମ ଚାଲିଲେ ମନ୍ଦିର। ସୋ ମୁଁ ଏବେ ୱେଟ୍ କରିଛି ମୋର ଛୋଟ ଭଉଣୀକୁ, ସିଏ ଆସିଲା ପରେ ହିଁ ଆମେ ଯିବୁ। ସୋ ୱେଟ୍ କରନ୍ତୁ, ଭିଡ଼ିଓରେ ବନିକି ରୁହନ୍ତୁ।
नहीं।
ଆମ ଘରେ ବି ପୂଜା ହେଇଛି। ଏଠି ମାଇଁ ପୂଜା କରୁଛନ୍ତି ତାଙ୍କର। ଏଇଠି ରାତି ସାରା ମାଇଁ ଜଗି ବସିବେ ଦୀପକୁ।
ଏବେ ମୋ ଦିଆ ମୁଁ ଯାଉଛି ମନ୍ଦିର।
ମନ୍ଦିର ଆମ ଘର ପାଖରେ ନା?
ହଁ, ପୁରା ଘର ପାଖରେ।
ସୋ ଏବେ ଆମେ ଯାଉଛୁ ମନ୍ଦିର। ମନ୍ଦିର ହେଉଛି ଜଷ୍ଟ ଆମ ଘର ପାଖରେ। ଟିକେ ପହଞ୍ଚିଗଲୁ ଏବେ ମନ୍ଦିର। ଏଇଟା ହେଉଛି ଆମ ଘର ପାଖର ମନ୍ଦିରଟା। ବହୁତ ସୁନ୍ଦର ସଜା ହେଇଛି, ଫୁଲ ଆସିକି ଦୀପ ଜାଳିବ ଆଜି। ଆମେ ଏବେ ପୂଜା କରିସାରିଲୁ ଆଉ ଏଇଠି ହିଁ ମୁଁ ରାତିରେ ଦୀପ ଜାଳିବି, କାରଣ ଏଇଠି ମୁଁ ସବୁ ବର୍ଷ ଜାଳେ। ସୋ ଏବେ ଆମେ ଚାଲୁ ଘରକୁ, ତାପରେ ଦେଖିବା ଘରେ କ'ଣ କ'ଣ ହେଉଛି। ଇଏ ହେଲା ଗେଲି। ଏମିତି କ'ଣ ଚେହେରା କରୁଛୁ, ମାସୁମ ଚେହେରା? जितने मासूम दिखते हो उतने मासूम हो नहीं आप। ହଁ, ସନ୍ଧ୍ୟା ବେଳକୁ ଯିବା। ଆମେ ଚାଲୁ ଏବେ ଘରକୁ, ଯେହେତୁ ମାର୍କେଟ ପାଖରେ ଆମ ଘର, ତ ଏଠି ସବୁ କେତେ ସୁନ୍ଦର ସୁନ୍ଦର ମାର୍କେଟ ସବୁ ବସିଛି। ଏବେ ଘରେ ଆସିକି ପହଞ୍ଚିଗଲି। ବ୍ରୁନୋ ଏଠି ଆସିଛି welcome କରିବା ପାଇଁ, ବଟ୍ ପଳେଇଗଲା। ଖୋଲ କବାଟ। ମେହେନ୍ଦି ଲଗେଇ ବି ଆସୁନି ଗେଲି।
ଏଟା ବାହାରୁ ବି ନାହିଁ।
ମୋ ଲାଇଫ୍ରେ ମୁଁ ମାନେ ଏଇ ଗୋଟେ ଜିନିଷ ହିଁ ଶିଖିପାରିଲିନି। ସବୁ ଶିଖିଲି, କିଛି କିଛି ଜିନିଷ ଅଛି ଯେଉଁଟାକି ମୁଁ ଶିଖିନି ଏଯାଏଁ, ବୁଝିଲୁ? ହେଲା, ବେଶୀ ବେଶୀ କରିକି ଗଡ଼ବଡ଼ ମୋତେ କହିବୁନି, ମୁଁ ଆଗରୁ କହିଦେଉଛି। ମୋତେ ଲଗେଇ ଆସେନି, ତୁ ଜିଦି କରୁଛୁ କହି ମୁଁ ଲଗେଇ।
ଖାଲି ସେଠି ଢାଳି ଦେ, ତାପରେ ଗୋଲ କରିଦେବୁ।
ଏତିକି?
ତାପରେ ହାତରେ ଗୋଲ କର।
ନା, ହାତ ମୋ ଗନ୍ଧିଆ ହେଇଯିବନି?
ତ ସବୁ ହେଇଯାଉଛି।
गजब बेइज्जती है।
ହେଇଛି ତ। ଏତେ ବୁଦ୍ଧି କେତେ କୋଉଠୁ ଆଇଲା?
एक काम कर, 200 रुपए दे और 50 रुपए काट ओवर एक्टिंग के।
ସୋ କେମିତି ହେଇଛି ମୋ ମେହେନ୍ଦି? ସିମ୍ପଲ୍ ଅଛି ଆଉ ବହୁତ ଇଜି ଅଛି। ଏଇଭଳିଆ ମୋତେ ଲଗେଇବାର ଇଚ୍ଛା ଥିଲା, because ମୁଁ ଏଇଟା ଲାଷ୍ଟ 2019 ଏମିତି ଟାଇପ୍ର ହିଁ ମେହେନ୍ଦି ଲଗେଇଥିଲି, ଯେତେବେଳେ ମୁଁ ଡାନ୍ସ କରୁଥିଲି। ଏବେ ତ ଆଜି 2025 ହେଲାଣି, ଏବେ ତ ଡାନ୍ସ କରିବା ପାଇଁ ଟୋଟାଲି ଚାନ୍ସ ହିଁ ମିଳୁନି, ଯେହେତୁ ପାଠପଢ଼ା ଉପରେ ଫୋକସ୍ ରହିଲା ଆଉ ଡାନ୍ସ ପାଇଁ ମୋର ଟୋଟାଲି ଗ୍ୟାପ୍ ହେଇଗଲା। ସୋ ମୁଁ ଭାବିଲି କି ଆଜି ଶିବରାତ୍ରି ଅଛି, ତ ଏଇ ଟାଇପ୍ର ମେହେନ୍ଦି ଗୋଟେ ଲଗେଇବି ଆଉ ମାନେ ପୁରୁଣା ଦିନକୁ ମନେ ପକାଇବା ପାଇଁ ଏଇଟା ମୁଁ ଲଗେଇଲି। ବହୁତ ଇଚ୍ଛା ଥିଲା, ତ ଆଜି ହିଁ ଲଗେଇଦେଲି। ସୋ ଭିଡ଼ିଓରେ ବନିକି ରୁହନ୍ତୁ, ଦେଖନ୍ତୁ ସନ୍ଧ୍ୟାବେଳେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେମିତି କ'ଣ ଶିବରାତ୍ରି ମୋର କମ୍ପ୍ଲିଟ୍ ହେଉଛି। ଷ୍ଟିଲ୍ ଏବେ ତ ୱିଦାଉଟ୍ ୱାଟର୍, ୱିଦାଉଟ୍ ଫୁଡ଼୍ରେ ଅଛି, ଫାଷ୍ଟିଂ ପୁରା କାଷ୍ଟା ହେଇଛି ମୋର।
ସୋ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ହେଉଛି, କ'ଣ ନାହିଁ, ଆଉ ଆମେ କେମିତି ସେଲିବ୍ରେଟ୍ କରୁଛୁ। So stay tuned for more updates. Good evening everyone. Finally ସନ୍ଧ୍ୟା ହେଇଗଲା, ଯେଉଁଟାକି ଆମେ ପୁରା ଦିନ ସାରା ଭିତରେ ୱେଟ୍ କରିଥାଉ କେତେବେଳେ ସନ୍ଧ୍ୟା ହେବ, ଆମେ ଯାଇକି ଜାଗର ଦୀପ ଜାଳିବୁ, ଭଗବାନଙ୍କ ପାଖରେ ବସିବୁ। ସୋ ଏବେ ତ ଜଷ୍ଟ 6:30 ହେଇଛି। ମୁଁ ସେଇ 7ଟା ଭିତରେ ହିଁ ମନ୍ଦିରକୁ ଯିବି ଦୀପ ଜାଳିବା ପାଇଁ। ସୋ ଫଟାଫଟ ଫଟାଫଟ ଚାଲନ୍ତୁ, ଡେରି ନ କରିକି ରେଡ଼ି ହେଇଯିବି, because ବହୁତ ଲେଟ୍ ହେଇସାରିଲାଣି ଅଲରେଡ଼ି। ଅଧଘଣ୍ଟା ହିଁ ଅଛି ମୋ ପାଖରେ ରେଡ଼ି ହେବା ପାଇଁ, ଆଉ ମୋତେ ଟିକେ ରେଡ଼ି ହେବା ପାଇଁ ଟାଇମ୍ ଲାଗେ। ସୋ ଚାଲନ୍ତୁ ଫଟାଫଟ ରେଡ଼ି ହେବା ଆଉ ଦେଖିବା ଆଗକୁ ଆଗକୁ ଭିଡ଼ିଓରେ କ'ଣ କ'ଣ ହେଉଛି, କ'ଣ ନାହିଁ, ମୁଁ କୁଆଡ଼େ ଯାଉଛି, କେଉଁଠି କ'ଣ କିଏ କିଏ ଦେଖା ହେଉଛନ୍ତି। ସୋ ଭିଡ଼ିଓରେ ବନିକି ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ସୋ ଷ୍ଟେ ଟ୍ୟୁନ୍। ଚାଲୁ ମନ୍ଦିର, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ମୁଁ ହିଁ ସବୁବେଳେ ଲେଟ୍ ଲତିଫ। ସୋ ମୁଁ କେମିତି ଦେଖାଯାଉଛି କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଏବେ ଆସିଥିଲି ଆକ୍ଚୁଆଲି ଘରକୁ ଟିକେ ଆସିଥିଲି ଗାଡ଼ି ନେବା ପାଇଁ, ଯେହେତୁ ଜଗନ୍ନାଥ ମନ୍ଦିର ମୋ ସାଙ୍ଗମାନେ ବସିଛନ୍ତି ଆଉ ମୁଁ ଗୋଟେ ମନ୍ଦିର ବସିଛି। ସୋ ସେମାନଙ୍କୁ ଚାଲନ୍ତୁ ଦେଖା କରିବା ଆଉ ସେମାନଙ୍କ ସହିତ କ'ଣ କ'ଣ ହେଉଛି। ସୋ ଭିଡ଼ିଓରେ ବନିକି ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ସୋ ଷ୍ଟେ ଟ୍ୟୁନ୍। ଫାଇନାଲି ମୋର ଶିବରାତ୍ରି ବହୁତ ଭଲରେ ଭଲରେ କମ୍ପ୍ଲିଟ୍ ହେଇଗଲା। ଏବେ ଜଷ୍ଟ 10ଟା 48ରେ ଆମର ମହାଦୀପ ଉଠିଗଲା। ତାପରେ ଆମେ ଭୋଗ ନେଇକି ମୁଁ ଜଷ୍ଟ ଏବେ ଘରକୁ ଆସିକି ପହଞ୍ଚିଗଲି। ଭଲରେ ଭଲରେ ବହୁତ ସୁନ୍ଦରରେ ପୂଜା ମୋର ସରିଗଲା। ସୋ ଫାଇନାଲି ଆଜିର ଗୋଟେ ଦିନର ଶିବରାତ୍ରି କମ୍ପ୍ଲିଟ୍ ହେଇଗଲା। ସୋ ମୋତେ ବହୁତ ଖୁସି ଲାଗୁଛି କି ବହୁତ ଭଲରେ ଭଲରେ ସବୁ ଜିନିଷ ହେଇଗଲା। ବହୁତ ହି ମାନେ ଶାନ୍ତି ଆଉ ପିସ୍ ମିଳିଲା କି ମାନେ ବସିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିକିବାର ବହୁତ ମଜା ଗୋଟେ ଅଲଗା। ଯାହା ହଉ, ବହୁତ ଖୁସି ଲାଗିଲା। ସୋ ଏମିତି କିଛି ଥିଲା ମୋର ଆଜିର ଆଉଟଫିଟ୍, ଯେଉଁଟାକି ଆପଣମାନେ ଦେଖିକି କହୁଥିବେ କ'ଣ ଏମିତି। ଆକ୍ଚୁଆଲି ମୁଁ ଏବେ ଜଷ୍ଟ ଘରକୁ ଆସିଲି ନା, ତ ମୁଁ ଏମିତି ହେଇଯାଇଛି। ସୋ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Bye guys, follow for more.